ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାଭାରତର ମୁଖ୍ୟ କାରଣ ଦୁର୍ଯ୍ୟୋଧନ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଭାନୁମତି ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ସ୍ତ୍ରୀ। ସେ ସବୁଠାରୁ ସୁନ୍ଦର ଅଟନ୍ତି। ପୃଥିବୀର ସବୁଠାରୁ ସୁନ୍ଦର କନ୍ୟା ଭାନୁମତିଙ୍କ ସହ ବିବାହ ଦୁର୍ଯ୍ୟୋଧନଙ୍କର କେମିତି ହୋଇଥିଲା, ଏହା ହେଲା କିପରି? ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ପରେ ଭାନୁମତି କ'ଣ କରିଲେ? କୌରବ ଓ ପାଣ୍ଡବମାନଙ୍କ ସହ ମହାଭାରତରେ ଏମିତି ଆହୁରି ପରିଚିତ ଲୋକମାନେ ଅଛନ୍ତି, ଯାହା ସମସ୍ତଙ୍କୁ ଆପଣମାନେ ଜାଣିନାହାନ୍ତି। ସେଥିମଧ୍ୟରୁ ମହାଭାରତର ଖଳନାୟକ ହେଉଛନ୍ତି ଦୁର୍ଯ୍ୟୋଧନ। ତାଙ୍କ ପତ୍ନୀ ହେଉଛନ୍ତି ଭାନୁମତି। ଅଧିକାଂଶ ଲୋକମାନଙ୍କୁ ଭାନୁମତିଙ୍କ ବିଷୟରେ ଜଣା ନଥିବ ଏବଂ ଯେଉଁମାନଙ୍କୁ ଜଣାଥିବ ସେମାନେ କେବଳ ନାଁ ହିଁ ଜାଣିଥିବେ। ଭାନୁମତି କମ୍ବୋଜର ରାଜା ଚନ୍ଦ୍ରବର୍ମାଙ୍କ ଝିଅ ଥିଲେ। ସେ ସେହି ସମୟରେ ସାରା ପୃଥିବୀର ସୁନ୍ଦର କହିଲେ କେବଳ ଦ୍ରୌପଦୀଙ୍କ ସୁନ୍ଦରତାକୁ ହିଁ ବୁଝାଏ। ଦ୍ରୌପଦୀଙ୍କ ସୁନ୍ଦରତା ହିଁ ଚର୍ଚ୍ଚା ପାଉଥିଲା। ଦ୍ରୌପଦୀଙ୍କ ପରେ ଯିଏ ଥିଲେ ସେ ହେଉଛନ୍ତି ଭାନୁମତି। ଭାନୁମତିଙ୍କ ବିବାହ ପାଇଁ ତାଙ୍କ ପିତା ସ୍ୱୟଂବର ରଖିଲେ। ସେଠାରେ ଦୁନିଆ ସାରାର ରାଜା ଓ ବୀରମାନେ ଏବଂ ଯୁବକମାନେ ସମସ୍ତେ ସେଠାରେ ସ୍ୱୟଂବର ରଖିଲେ।
ପହଞ୍ଚିଲେ।
ଭାନୁମତିଙ୍କ ବିବାହ ପାଇଁ ତାଙ୍କ ପିତା ସ୍ୱୟଂବର ରଖିଲେ। ସେଠାରେ ଦୁନିଆ ସାରାର ରାଜା ଓ ବୀରମାନେ ଭାଗ ନେଲେ। ନିଜ ସୁନ୍ଦରତା ଦ୍ୱାରା ସମସ୍ତଙ୍କ ମନ କିଣି ନେଉଥିବା ଭାନୁମତି ସେ ମନେ ମନେ ଅର୍ଜୁନଙ୍କୁ ଚାହୁଁଥିଲେ। ଭାନୁମତିଙ୍କ ବିଶ୍ୱାସ ଥିଲା ଯେ ଅର୍ଜୁନ ସେ ସ୍ୱୟଂବରରେ ଆସିବେ ବୋଲି ସେ ତାଙ୍କୁ ସ୍ୱାମୀ ବାଛିବେ। କିନ୍ତୁ କିଛି ଅସୁବିଧା କାରଣରୁ ଅର୍ଜୁନ ଆସିପାରିଲେ ନାହିଁ। ଭାନୁମତିଙ୍କ ହାତରେ ଫୁଲମାଳ ଧରି ଅପେକ୍ଷା କରି ରହିଥିଲେ, କିନ୍ତୁ ଅର୍ଜୁନ ଆସିଲେ ନାହିଁ। ଦୁର୍ଯ୍ୟୋଧନ ପ୍ରଥମେ ଭାନୁମତିଙ୍କୁ ଦେଖି ନିଜର ମାନିନେଲେ। କିନ୍ତୁ ଯେତେବେଳେ ଭାନୁମତି ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଲେ, ସେ ଦୁର୍ଯ୍ୟୋଧନଙ୍କୁ ଦେଖି ନ ଦେଖିଲା ପରି ହେଲେ। ତ ସେତେବେଳେ ଦୁର୍ଯ୍ୟୋଧନଙ୍କୁ ଭାନୁମତି ପସନ୍ଦ ହୋଇଯାଇଥିଲେ। ସେ ଏକଥା ଭାବି ସେ ଜବରଦସ୍ତ କରି ତାଙ୍କ ହାତରୁ ଫୁଲମାଳ ନେଇ ନିଜ ବେକରେ ପିନ୍ଧାଇ ଦେଲେ। ତାଙ୍କ ହାତରୁ ଫୁଲମାଳ ନେଇ ନିଜ ଗଳାରେ ପିନ୍ଧାଇ ଦେଲେ। ସେଠାକୁ ଆସିଥିବା ସମସ୍ତ ରାଜାମାନେ ରାଗିଗଲେ। ଦୁର୍ଯ୍ୟୋଧନ କହିଲେ, ଯଦି ତାଙ୍କର ମିତ୍ର କର୍ଣ୍ଣଙ୍କୁ ଯିଏ ଯୁଦ୍ଧରେ ପରାସ୍ତ କରିଦେବ, ସେ ଭାନୁମତିଙ୍କୁ ଛାଡ଼ିଦେବେ। କର୍ଣ୍ଣ ଦୁର୍ଯ୍ୟୋଧନଙ୍କର ମିତ୍ର ଥିଲେ। ସେ ଦୁର୍ଯ୍ୟୋଧନଙ୍କ ସାଥ ଦେଲେ। ସବୁ ଯୁଦ୍ଧରେ ବିଜୟ ହୋଇଥିବା ହେତୁ ଦୁର୍ଯ୍ୟୋଧନ ତାଙ୍କୁ ରାଜ୍ୟ ଉପହାରରେ ଦେଇଥିଲେ। ଏହାପରେ ଭାନୁମତିଙ୍କୁ ନେଇ ଆସିଥିଲେ। ଭାନୁମତି ଓ ତାଙ୍କ ପିତା ଏହା ଶୁଣି ବହୁତ ଦୁଃଖିତ ହେଲେ। ଭାନୁମତି ଏକ ସୁନ୍ଦର ସାଙ୍ଗକୁ ନେଇ ଆସିଥିଲେ। ଦୁର୍ଯ୍ୟୋଧନ ନିଜ ପତ୍ନୀଙ୍କ ସାଙ୍ଗକୁ କର୍ଣ୍ଣଙ୍କ ସହ ବିବାହ କରିବେ ବୋଲି ଭାନୁ ନିଜ ପତ୍ନୀଙ୍କ ସାଙ୍ଗକୁ କର୍ଣ୍ଣଙ୍କ ସହ ବିବାହ କରିଦେଲେ। ଭାନୁମତି କିଛି ଦିନ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କ ଉପରେ ରାଗିଲେ। ସେ ସ୍ୱାମୀ ବୋଲି ସ୍ୱୀକାର କରିନଥିଲେ। ତାପରେ ଏମିତି କେତେ ଦିନ ଯିବା ପରେ ସେ ତାଙ୍କୁ ସ୍ୱାମୀ ବୋଲି ସ୍ୱୀକାର କଲେ। ତାପରେ ଦୁହେଁ ପତି ପତ୍ନୀ ପରି ରହିବାକୁ ଲାଗିଲେ। ଭାନୁମତି ବହୁତ ବଳଶାଳୀ ଥିଲେ। ଯୁଦ୍ଧରେ ଭାନୁମତି ଦୁର୍ଯ୍ୟୋଧନଙ୍କୁ ପରାସ୍ତ କରିଦେଉଥିଲେ। ଏମିତି ବହୁତ ବାର ପରାସ୍ତ କରିଥିଲେ। ତାଙ୍କର ଗୋଟେ ପୁତ୍ର ଏବଂ ଗୋଟେ ପୁତ୍ରୀ ହୋଇଥିଲା। ତାଙ୍କ ପୁତ୍ରୀର ନାମ ଲକ୍ଷ୍ମଣା ଥିଲା ଓ ପୁତ୍ରର ନାମ ଲକ୍ଷ୍ମଣ ଥିଲା। ବଡ଼ ହେବା ସହ ତାଙ୍କ ପିତା କର୍ଣ୍ଣଙ୍କ ପୁତ୍ରଙ୍କ ସହ ବିବାହ କରିବା ପାଇଁ କହିଲେ, କିନ୍ତୁ କୂଳର ରକ୍ଷା ପାଇଁ ସ୍ୱୟଂବର କରିଲେ ଆରମ୍ଭ କରିଲେ। କିନ୍ତୁ ଲକ୍ଷ୍ମଣା ଦୁଃଶାସନଙ୍କୁ ବିବାହ କରିବେ ବୋଲି ନିଷ୍ପତ୍ତି ନେଇ ଯାଇଥିଲେ। ସିଏ କର୍ଣ୍ଣଙ୍କ ପୁତ୍ର ଦୁଃଶାସନଙ୍କୁ ବହୁତ ଭଲ ପାଉଥିଲେ। ଏହାପରେ ଲକ୍ଷ୍ମଣା ହାତରେ ଫୁଲମାଳ ନେଇ ଯେତେବେଳେ ଯାଉଥିଲେ, କୃଷ୍ଣଙ୍କ ପୁତ୍ର ଶ୍ୟାମ ଲକ୍ଷ୍ମଣାଙ୍କୁ ଦେଖି ସେ ମୋହିତ ହୋଇଗଲେ ଏବଂ ଯେମିତି ଲକ୍ଷ୍ମଣା ଶ୍ୟାମଙ୍କ ପାଖକୁ ଆସିଲେ ଫୁଲମାଳ ଧରି, କିନ୍ତୁ ସେ ଶ୍ୟାମକୁ ଦେଖିଲେ ନାହିଁ। ତ ତାଙ୍କର ଏଥିରେ ଈର୍ଷା ହେଲା। ତ ସେଥିପାଇଁ ଯେମିତି ଦୁର୍ଯ୍ୟୋଧନ କରିଥିଲେ, ଜବରଦସ୍ତ ମାଳ ପିନ୍ଧାଇ ଦେଇଥିଲେ ନିଜ ବେକରେ, ସେମିତି ହିଁ ଶ୍ୟାମ କରିଥିଲେ।
ଏହା ଶୁଣି ଦୁର୍ଯ୍ୟୋଧନ ତାଙ୍କୁ କାରାଗାରରେ ବନ୍ଦୀ କରିଦେଲେ। ଶ୍ୟାମଙ୍କ ବନ୍ଦୀ କରିବା କଥା ଶୁଣି ବଳଭଦ୍ର ବହୁତ ରାଗିଗଲେ ଏବଂ ରାଗି ସେ ଦୁର୍ଯ୍ୟୋଧନଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। କିନ୍ତୁ ଦୁର୍ଯ୍ୟୋଧନ ଚାହୁଁନଥିଲେ ବଳଭଦ୍ରଙ୍କ ସହ ଯୁଦ୍ଧ କରିବା ପାଇଁ। କିନ୍ତୁ ଭାନୁମତି ବହୁତ ବୁଦ୍ଧିମାନ ଥିଲେ। ତାଙ୍କ ବୁଦ୍ଧି ଓ ସାମର୍ଥ୍ୟ ଖଟାଇ ସେ ଲକ୍ଷ୍ମଣାଙ୍କ ବିବାହ ଶ୍ୟାମଙ୍କ ସହିତ, କୃଷ୍ଣଙ୍କ ପୁତ୍ର ଶ୍ୟାମଙ୍କ ସହିତ କରିଦେଲେ। ଯେତେବେଳେ ଦୁର୍ଯ୍ୟୋଧନଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଲା, ସେତେବେଳେ ଭାନୁମତି ଭାବିଲେ କି ଏ ଯୁଦ୍ଧ କେମିତି ସମାପ୍ତ କରିବେ। ତ ସେତେବେଳେ ସେ ଅର୍ଜୁନଙ୍କୁ ବିବାହ କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚେ।